ଆଖି ଯେତେ ଯାଏଁ ଯାଉଛି, ଖାଲି ଦେଖାଯାଉଛି ସବୁଜିମା ପରିବେଶ। କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ଲଙ୍କା ଗଛ, ଆଉ ଗଛରେ ଫଳିଛି ଲଙ୍କା। ଆଉ ଏଭଳି ଚାଷ କରିଛନ୍ତି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବାରମାସୀ ଗାଁର ତୁଳାବତୀ ମାଝୀ। ମାତ୍ର ଅଧ ଏକର ଜମିରେ ଲଙ୍କା ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଆଇଟିଡିଏ ଜୀବିକା ମିଶନ ସହାୟତାରେ ସେ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି।
ଆମେ ଆଗରୁ ଟମାଟ ବାଇଗଣ ଚାଷ କରତେ ରହିଲୁ। ଆରେ ଟମାଟ ବାଇଗଣ ଚାଷ ଛାଡ଼ିଦେଲୁ। ସରକାର ଲୋକ ଏ ମରିଚ ଚାଷ କରି ଦଖ ନାନୀ ବୋଲବାକ ମରିଚ ଚାଷ କରିବା ହେଲା। ଖତ ବେନ୍ ଔଷଧ ସବୁ ଦେଲା। ଲାଖେ ପୁରା ବିକଲୁ।
କେତେ ଏକର ଜାଗା କଲା ଅଛି?
ଆକରେ।
ମରିଚ ବାରବାରୁ ମରିଚ ଚାଷ କଲୁନି। ମରିଚ ଚାଷ କରବାରୁ ଟିକେ ଲାଭ ହେଲାନି ଆଜ୍ଞା। ITDA office ତାନଲେ ଦେଲା ଯେ ଆଜ୍ଞା।
କାଇଟା ଦେଲେ କାଇଟା?
ବିହନ ଦେଲେ, 4 ପ୍ୟାକେଟ ଲେଖା ବିହନ ଦେଲେ, ଆହୁରି ସାର ବି ଦେଲେ, ଔଷଧ ବି ଦେଲେ। ଏଇଟା ଦେବାରୁ ଆମେ ଲଗେଇଲୁ ଯେ ହେଲାନି, ବହୁତ ଲାଭ ହେଲାନି। 1 ଲାଖ ପୁରା ବିକିଲୁନି ଆଜ୍ଞା।
ଗତବର୍ଷ ରବି ଋତୁରେ ଆଇଟିଡିଏ ଜୀବିକା ମିଶନ ତରଫରୁ ତୁଳାବତୀଙ୍କୁ ହାଇବ୍ରିଡ୍ ଲଙ୍କା ବିହନ, ଜୈବିକ ସାର, କୀଟନାଶକ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଇଥିଲା। ସେ 32 କ୍ୱିଣ୍ଟାଲ ଲଙ୍କା ବିକ୍ରି କରିଥିଲେ। ଲଙ୍କା ଚାଷ କରି ତୁଳାବତୀ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଗାଁର କିଛି ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି।
ବାରମାସୀ ଗ୍ରାମରେ ତୁଳାବତୀ ମାଝୀକୁ 50 ସେଣ୍ଟ ପାଇଁ ଆମେ ମରିଚ ଦେଇଥିଲୁ। ସିଡ୍, ଅର୍ଗାନିକ ଆଉ ଭିଟାମିନ୍ ସବୁ ସହାୟତା ହେଇଥିଲା। ମରିଚ ଚାଷ କରି ସେ ଆଜି ଲକ୍ଷାଧିକ ଲକ୍ଷାଧିକ ଟଙ୍କା ଲାଭବାନ ହେଇଛି। ଆଉ ଆଗକୁ ବି 2-3 ମାସ ଭିତରେ ବି ତାର ଆଉ କିଛି ଲାଭବାନ ହେଇପାରିବ।
ତୁଳାବତୀ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।